ଯାହାକି ଚାହୁଁ ଚାହୁଁ ଅକ୍ଟୋବର ମାସ ସରିଯାଇଛି ଆଉ ନଭେମ୍ବର ମାସ ଆସିଯାଇଛି। ତ ଏହି ନଭେମ୍ବର ମାସ ଆସୁ ଆସୁ ଯାହାକି ବ୍ୟାଙ୍କରେ ଆପଣମାନଙ୍କର ଯେକୌଣସି କାମ ଅଛି, ଆପଣମାନଙ୍କୁ ଅନୁରୋଧ, ଯାହାକି କାଲି କରିବା ଜିନିଷ ଆଜି ଏବେ ହିଁ କରିନିଅନ୍ତୁ। କାହିଁକି ନା ତୁରନ୍ତ ଯାହାକି ସାରିଦିଅନ୍ତୁ ବ୍ୟାଙ୍କ କାମ, ନହେଲେ ନଭେମ୍ବରରୁ 13 ଦିନ ଛୁଟି ରହିବ ବ୍ୟାଙ୍କ ଛୁଟି। ତ ଦର୍ଶକ ବନ୍ଧୁ, କ'ଣ ପାଇଁ ବ୍ୟାଙ୍କ ଛୁଟି ରହିବ ଆଉ ଆପଣଙ୍କର କାମ କ'ଣ ପାଇଁ ଅଧାରେ ରହିବ, ଏହାକୁ ନେଇ କ'ଣ ବ୍ୟାଙ୍କ ତରଫରୁ ଗୋଟେ ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନ୍ଦିର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ ସୂଚନା ଆସିଛି, ତୁରନ୍ତ ସାରିଦିଅନ୍ତୁ ଆପଣମାନଙ୍କର ବ୍ୟାଙ୍କ କାମ। ଯାହାକି ଏହି ନଭେମ୍ବର ମାସରେ ବ୍ୟାଙ୍କ ଛୁଟି ରହିବ ପ୍ରାୟ 13 ଦିନ। କୌଣସି କାରଣରୁ ଛୁଟି ରହିବ, ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିଦେବି। ତ ଯାହାକି ପ୍ରତି ମାସରେ କିଛି ଦିନ ବ୍ୟାଙ୍କର ପର୍ବପର୍ବାଣୀ ହେଉ ବା ଶନିବାର ହେଉ ରବିବାର ବନ୍ଦ ରହିଥାଏ। କିନ୍ତୁ ରିଜର୍ଭ ବ୍ୟାଙ୍କ ଏଥିପାଇଁ ପ୍ରତି ମାସରେ ଛୁଟି ତାଲିକା ମଧ୍ୟ ଘୋଷଣା କରିଥାଏ। ଯାହାକି ଏହି ନଭେମ୍ବରରେ ଯାହାକି ବ୍ୟାଙ୍କ କାମ ଥିଲେ ତୁରନ୍ତ ସାରିଦିଅନ୍ତୁ, ନହେଲେ ମାସରେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ 4ଟି ରବିବାର ମିଶାଇ ମୋଟ 13ଟି ଛୁଟି ରହିବ ବ୍ୟାଙ୍କରେ, ଯାହା ସୂଚନା ଆସିଛି। ତେଣୁ ଏଠି ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଯଦି ଆପଣମାନଙ୍କର ବ୍ୟାଙ୍କରେ ଯଦି କୌଣସି ଜରୁରୀ କାମ ଅଛି, ଆପଣ ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ଦିନ ତାଲିକା ଉପରେ ଟିକେ ନଜର କରି ଯାଆନ୍ତୁ, କାହିଁକିନା ଆପଣ ଅଯଥା ପରିଶ୍ରମ କରି ଫେରିକି ଆସିବେ। ଯାହାକି RBI ନିର୍ଦ୍ଦେଶ ଅନୁସାରେ ଯାହାକି 4 ମାସ 4ଟି ରବିବାର ବ୍ୟତୀତ ବ୍ୟାଙ୍କ ଗୁଡ଼ିକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ପୂର୍ବ ଭଳି ବନ୍ଦ ରହିବ। ଏଠାରେ ଯାହାକି ଦେଶର ବିଭିନ୍ନ ରାଜ୍ୟରେ ପର୍ବପର୍ବାଣୀ ସହ ସମସ୍ତ 13ଟି ଛୁଟିଦିନ ତାଲିକା ମଧ୍ୟ ଉପରେ ନଜର ପକାଇ ନିଅନ୍ତୁ। ଏବେ ରିସେଣ୍ଟଲି ଯାଇଛି କ'ଣ ନା ଦୀପାବଳି। ତ ଏହି ଦୀପାବଳିକୁ ଯଦି ଆମେ ନଜର କରିବା, ଯାହାକି ଅମାବାସ୍ୟା, କୂଟ ମହୋତ୍ସବ ଏବଂ କର୍ଣ୍ଣାଟକ ରାଜ୍ୟ ପ୍ରତିଷ୍ଠା ଦିବସ ଅବସରରେ ତ୍ରିପୁରା, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, ମେଘାଳୟ, ସିକିମ, ମଣିପୁରର ବ୍ୟାଙ୍କ ବନ୍ଦ ରହିବ। ଯଦି 2 ନମ୍ବରରେ ଆମେ ଦେଖିବା, ନଭେମ୍ବର ମାସର ଦୀପାବଳି, ବାଲି ପ୍ରତିପଦା, ଲକ୍ଷ୍ମୀ ପୂଜା, ଗୋବର୍ଦ୍ଧନ ପୂଜା, ବିକ୍ରମ ସ୍ୱାଗତ, ନୂଆବର୍ଷ ଆଦି ପୂର୍ବ ପାଇଁ ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରାଖଣ୍ଡ, ସିକିମ, ରାଜସ୍ଥାନ, ଉତ୍ତରପ୍ରଦେଶ ବ୍ୟାଙ୍କ ମଧ୍ୟ ଛୁଟି ରହିବ। ତ 3 ନମ୍ବରରେ ଆମେ ରବିବାର ଛୁଟି ଦେଖିବା, ଯାହାକି ନଭେମ୍ବରରେ ରବିବାର ଛୁଟି ଯଦି ଆମେ ଦେଖିବା, ତ ଯାହାକି ରବିବାର ଛୁଟିକି ଆମେ ଦେଖିବା, 3 ନମ୍ବରରେ ରବିବାର ଛୁଟି। ତ ଯାହାକି 7 ନଭେମ୍ବର ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଭଳି ରାଜ୍ୟରେ ଛୋଟ ପୂଜା, ସନ୍ଧ୍ୟା ଅର୍ଘ୍ୟ ଅବସରରେ ବ୍ୟାଙ୍କ ଛୁଟି ରହିବ। ତ ଯଦି 8 ନଭେମ୍ବରକୁ ଆମେ ଦେଖିବା, ଦେଖନ୍ତୁ ଦର୍ଶକ କେତେ ଛୁଟି ରହୁଛି। ତାହେଲେ ବିହାର, ଝାଡ଼ଖଣ୍ଡ, ମେଘାଳୟ ଭଳି ରାଜ୍ୟରେ ଛୋଟ ଛୋଟ ପୂଜା, ଯାହାକି ପ୍ରଭାତ ଅର୍ଘ୍ୟ ଅବସରରେ ବ୍ୟାଙ୍କ ଛୁଟି ରହିବ। ତ ଯଦି 9 ତାରିଖ ନଭେମ୍ବର ମାସରେ ଦ୍ୱିତୀୟ ଶନିବାର ଛୁଟି ରହିବ, ଯାହାକି 10 ନଭେମ୍ବରରେ ରବିବାର ଛୁଟି ରହିବ। 12 ନଭେମ୍ବରରେ ଉତ୍ତରାଖଣ୍ଡର ଯାହାକି ଇଗାସ ବାଗୱାଲ ଅବସରରେ ଯାହାକି ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଯାହାକି 15 ନଭେମ୍ବରକୁ ଦେଖିବା, ଗୁରୁ ନାୟକ ଜୟନ୍ତୀ, କାର୍ତ୍ତିକ ପୂର୍ଣ୍ଣିମା, ରହସ୍ୟ ପୂର୍ଣ୍ଣିମା ଆଦି ପର୍ବ ପାଇଁ ଓଡ଼ିଶା, ମିଜୋରାମ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଛତିଶଗଡ଼, ଉତ୍ତରାଖଣ୍ଡ, ଢେଙ୍କାନାଳ, ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ, ଦିଲ୍ଲୀ, ଅରୁଣାଚଳ ପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଉତ୍ତରପ୍ରଦେଶ, ନାଗାଲାଣ୍ଡ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ ଓ ପଞ୍ଜାବରେ ମଧ୍ୟ ବନ୍ଦ ରହିବ। 17 ନଭେମ୍ବର ଯାହାକି ରବିବାର ବନ୍ଦ ରହିବ। 18 ନଭେମ୍ବର ଯାହାକି କର୍ଣ୍ଣାଟକରେ କନକ ଦାସ ଜୟନ୍ତୀ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଯାହାକି 23 ନଭେମ୍ବର ମାସର ଚତୁର୍ଥ ଶନିବାର ବ୍ୟାଙ୍କ ରହିବ। 24 ନଭେମ୍ବର ରବିବାର ସିଏ ବି ବ୍ୟାଙ୍କ ବନ୍ଦ ରହିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ବ୍ୟାଙ୍କ କାମ ଏଇ ବାର ଭିତରେ ଅଛି, ତାହେଲେ ଆପଣ ତା ପୂର୍ବରୁ ଯଥାସମ୍ଭବ ସାରିଦିଅନ୍ତୁ, କାହିଁକିନା ନହେଲେ ଆପଣମାନଙ୍କୁ ଭବିଷ୍ୟତରେ ପସ୍ତେଇବାକୁ ପଡ଼େ। ଯେହେତୁ ବ୍ୟାଙ୍କ ବନ୍ଦ, ଆପଣ ବହୁତ ହଇରାଣ ହେବେ। ତ ଦର୍ଶକ ବନ୍ଧୁ, ଯାହାକି ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓ ତୁରନ୍ତ ସାରିଦିଅନ୍ତୁ ଆପଣମାନେ ଆପଣମାନଙ୍କର ବ୍ୟାଙ୍କ କାମ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ବ୍ୟାଙ୍କ ବନ୍ଦ 13 ଦିନ ରହୁଛି ବୋଲି ସେମାନେ ଯାଇକି ଜାଣିପାରି ସେମାନଙ୍କର ଯାହାକି ବ୍ୟାଙ୍କରେ ଥିବା କାମ ଗୁଡ଼ିକ ଆଗ ସାରିଦେବେ ସେମାନେ। ତ ଦର୍ଶକ ବନ୍ଧୁ, ଆଉ ଏକୁ ନେଇ ଆପଣମାନଙ୍କର ମତାମତ କ'ଣ, ମୋର କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ ପୁଣି ନୂଆ ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।